ଜାଡ଼ରେ ଥରୁଛି କୋରାପୁଟ ଲମତାପୁଟ ବ୍ଲକ। 7 ଡିଗ୍ରୀ ତଳକୁ ଖସିଛି ପାରଦ। ଘନ କୁହୁଡ଼ି ଯୋଗୁଁ 10 ମିଟର ଦୂର ପର୍ଯ୍ୟନ୍ତ କିଛି ବି ଦେଖାଯାଉନାହିଁ। ସକାଳୁ ସକାଳୁ ଚାହା ଦୋକାନରେ ଭିଡ଼ ଜମୁଛି। ସକାଳୁ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ରହୁଥିବାରୁ ଯାତାୟାତରେ ସମସ୍ୟା ଉପୁଜୁଛି। ସନ୍ଧ୍ୟା 7ଟାରେ ମୁଖ୍ୟ ବଜାର ସୁନସାନ ହୋଇଯାଉଛି। ଶୀତ ବଢ଼ିବା ସହିତ ପର୍ଯ୍ୟଟକଙ୍କ ସୁଅ ମଧ୍ୟ ଛୁଟିବା ଆରମ୍ଭ ହେଲାଣି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଲମତାପୁଟ ପ୍ରତିନିଧି କପିଳେନ୍ଦ୍ର ଦେବ ସାମନ୍ତରାୟ।
ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି, କିନ୍ତୁ ଏଥର ଆମ ଲମତାପୁଟ ଅଞ୍ଚଳକୁ ଟିକେ ଡେରିରେ ଆସିଛି ଶୀତ। ତଥାପି ବି ଏବେ ଥରୁଛି ଆମ ଲମତାପୁଟ। କିଭଳି ଶୀତ ରହିଛି, କିଭଳି ଲୋକର ସମସ୍ୟା ବଢ଼ୁଛି, ଶୀତ ପାଇଁ କ'ଣ ପ୍ରଭାବ ରହିଛି, ଆସନ୍ତୁ ଆମ ଅଞ୍ଚଳ କିଛି ଯୁବକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, କହିବେ ଶୀତ କେମିତି ରହିଛି, କ'ଣ ରହିଛି ଶୀତର ଅନୁଭୂତି?
ତ ଦୀର୍ଘ 4 ଦିନ ହେଲାଣି ପ୍ରବଳ ଶୀତ ହେଲାଣି। ଶୀତରେ ଲୋକଙ୍କ ସକାଳୁ ଉଠିବା, ସନ୍ଧ୍ୟା ବହୁତ କଷ୍ଟକର ହେଇଯାଉଛି। କେବଳ ନିଆଁ ଆଉ ଚା ଆଉ ଶୀତ ସହିତ ସମ୍ପର୍କ ଯୋଡ଼ି ହେଉଛି ଲୋକଙ୍କର। ତା ବ୍ୟତୀତ କାମଧନ୍ଦା ବି ଲୋକ ସକାଳୁ ଉଠି ଯିଏ ବିଲ ବାଡ଼ି ଯିବା କଥା ଯାଇପାରୁନାହାନ୍ତି। ଏତେ ପ୍ରବଳ ମାତ୍ରା ଶୀତ, କୁହୁଡ଼ି ବି ହେଉଛି। ଏତି ନିଆଁ ବ୍ୟତୀତ ଆମର ଆଉ କିଛି ଭରସା ନାହିଁ। ସକାଳ 9ଟା ଯାଏଁ ନିଆଁ ପାଖରେ ବସିବାକୁ ପଡ଼ୁଛି, କାମଧନ୍ଦା ଛାଡ଼ିବାକୁ ପଡ଼ୁଛି। ଏଥିପାଇଁ ଶୀତ ପ୍ରବଳ, 3-4 ଦିନ ହେଲାଣି ପ୍ରବଳ ଶୀତ ହେଉଛି, ପ୍ରବଳ ମାତ୍ରାରେ ପ୍ରବଳ ହେଉଛି ଶୀତ।
ଶୀତ ବହୁତ ହେଉଛି। ସକାଳୁ ଆଜିକାଲି ଚାଷବାସ ବି କରିବା ପାଇଁ କ'ଣ ଧାନ ଫାନ କଟା ହେଉଛି, ଯାଇ ହେଉନାହିଁ। ଯାହାହେଲେ 10ଟା 11ଟା ଭିତରେ ହିଁ କଟାକଟି ପାଇଁ ଯାଇପାରୁଛୁ। ଶୀତରୁ ରକ୍ଷା ପାଇବା ପାଇଁ ଚା ଟିକେ ନିଆଁ ଲଗେଇକି ରହିବାକୁ ପଡ଼ୁଛି। ଏମିତି ପରିସ୍ଥିତି, ବହୁତ ଥଣ୍ଡା ଲାଗୁଛି ଏଠି।
ତ ଶୁଣୁଥିଲେ, ଏଇ କିଛି ଦିନର ଶୀତ ପାଇଁ ଲୋକଙ୍କ ସମସ୍ୟା ହେବାର ଲାଗିଲାଣି। ତ ଆଗକୁ ଆହୁରି ବଢ଼ିବ ଶୀତ। ଦେଖାଯାଉ ଏହି ଶୀତ ପାଇଁ କ'ଣ ପ୍ରଭାବିତ ହେଉଛି ଆମ ଲମତାପୁଟ ଅଞ୍ଚଳ। ଲମତାପୁଟ ବ୍ଲକରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।